ରାଇରଙ୍ଗପୁରରେ ଆଦିବାସୀ ସେଙ୍ଗେଲ ଅଭିଯାନରେ କାଯ୍ଯକର୍ତ୍ତା ପ୍ରଶିକ୍ଷଣ ଶିବିର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ଯାତ୍ରୀ ନିବାସ ପରିସରରେ ଗୁରୁବାର ଦିନ ଆଦିବାସୀ ସେଙ୍ଗେଲ ଅଭିଯାନ କାଯ୍ଯକର୍ତ୍ତା ପ୍ରଶିକ୍ଷଣ ଓଡ଼ିଶା ପ୍ରଦେଶ ସଭାପତି ନରେନ୍ଦ୍ର ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ସଂଯୋଜକ ବୁଢ଼ାନ ମାରାଣ୍ଡି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ମୟୂରଭଞ୍ଜ ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଓ ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ସମ୍ପାଦକ ସୁମିତ୍ରା ମୁର୍ମୁ ଯୋଗ ଦେଇଥିଲେ। ଆଦିବାସୀ ସମାଜରେ ଅନ୍ଧବିଶ୍ୱାସ, କୁସଂସ୍କାର, ଡାହାଣୀ ପ୍ରଥାକୁ ବନ୍ଦ କରିବା, ସମାଜରେ ନିଶା ଓ ମାଦକ ଦ୍ରବ୍ୟର ପରିଚାଳନାକୁ ବନ୍ଦ ଓ ବିରୋଧ କରିବା, ଲୋକମାନଙ୍କୁ ସାମାଜିକ ବାସନ୍ଦ ଓ ଜରିମାନା କରିବା, ମଦ ମାଂସ ଖାଇ ନିଜର ମୂଲ୍ୟବାନ ଭୋଟକୁ ବିକିଦେବା ଇତ୍ୟାଦିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଉପରେ ସଚେତନ କରାଇଥିଲେ। ସମସ୍ତେ ଶିକ୍ଷିତ ହେବା ଉଚିତ। ସମାଜରେ କାହାରିକୁ ଭୟଭୀତ ନ କରାଇ ନୂତନ ସୁସ୍ଥ ସମାଜ ଗଠନ କରି ଆଦିବାସୀ ଏକତା ରହିବା ଏବଂ ମାନବତାର ସେବା କରିବା ପାଇଁ ମୁଖ୍ୟ ଅତିଥି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେବା ସହ ପ୍ରଶିକ୍ଷଣ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସେଙ୍ଗେଲ ପରିବାର, ସେଙ୍ଗେଲ ମାଝୀ, ସେଙ୍ଗେଲ ଟାୱାର ସହିତ ସେଙ୍ଗେଲ ଅଭିଯାନର ରାଇରଙ୍ଗପୁର ଜୋନ୍ର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସାଲଖୁ ସରେନ, ଚନ୍ଦନ ସରେନ, ବାଡା ଟୁଡୁ, ବସନ୍ତ ବିସ୍କୁ, ସୁଭାଷ ଟୁଡୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଏକତା ଆମେ ନିର୍ମାଣ କରିବୁ, ସେଇ କାମ ଓଡ଼ିଶାରେ 3 ଜୋନ୍ରେ ବାଣ୍ଟିକି ଆମେ କରୁଛେ। କାଲକେ ଆମେ କରଞ୍ଜିଆରେ ମିଟିଂ ରଖିଅଛି, ପରଦିନ କେଉଁଝର ଜିଲ୍ଲାରେ ଅଛି। ଏହି ପ୍ରକାର ଆମେ ଝାଡ଼ଖଣ୍ଡ, ବଙ୍ଗାଳ, ବିହାର, ଓଡ଼ିଶା, ଆସାମରେ କାମ କରୁଛନ୍ତି। ତ ଆଜିକାର ମିଟିଂର ଏଇଟା।